ନାରାୟଣ, ପକା ପକା, ଗୋବର ପାଣି ପକା, ଭଲିକି ଛିଞ୍ଚି। ଆରେ ଝାଡୁ ମାରୁନୁ, ଠିଆଟା କ'ଣ ହେଇଛୁ ବା? ଆ କି କଥା, ଭୁଇଁଟା ମାରା ହେଇଯାଇଛି, ଖେଳ ଲାଗିଛି ନା କ'ଣ? କ'ଣ କହିଲେ ଆଜ୍ଞା? ଏଠି କ'ଣ ମଡ଼ା ଫଡ଼ା ପଡ଼ିଥିଲା କି? ନା ନା ନା, ମଡ଼ା ନୁହଁ, ଚୁଡ଼ା ବାହାରିଥିଲା ତ ମାଟି ତଳୁ। ଆଲୋ, ଇଏ ଚୁଡ଼ା କେବେଠୁ ଅପବିତ୍ର ଜିନିଷ ହେଲା? ନା ମ, ୟାକୁ କହନ୍ତି ରାଜନୀତି। ଆହୁରି ଅଛି, ଆମର ଦାବି ପଇସା ନିଅ ଚାକିରି ଦିଅ, ପରଦା ଉଠୁନି ଫଳକରୁ, ଷ୍ଟାଡିୟମ ଛାତରେ ମଦ ପିଆ ଓ ଶେଷ ଆଡ଼କୁ ଦେଖିବା ଆଜ୍ଞା, କୁନି ହାତରେ ବଡ଼ କାମ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା ଆଉ ସୁଧୁରିବା ଲୋକ ସୁଧୁରି ଯିବା, ସଚେତନ ହବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ଗୋଟେ ବଢ଼ିଆ ସ୍ଲୋଗାନ, ପଇସା ନିଅ ଚାକିରି ଦିଅ। ଏ ରାମ ରାମ ରାମ, ଆରେ ଇଏ କି କାଳ କଥା କିରେ? ତମେ ବୋଧେ ଭୁଲିଗଲଣି ଯେ ଏଇନେ ଆମ ରାଇଜରେ 5T ଶାସନ ଚାଲିଛି ବୋଲି। ଏଇନେ ଏଠି ମାଟି, ପାଣି, ପବନ ସବୁ ସ୍ୱଚ୍ଛ ନା କ'ଣ କହୁଛି ରେ ନାରାୟଣ? ନାଇଁ ନାଇଁ ଭାଇ, ଆମେ କ'ଣ ସେ କଥା ଜାଣିନୁ କି? ଏମାନେ ବୋଧେ ଜାଣିନାହାନ୍ତି, ସେଇ ଲାଗି ଏକଥା ତୁଣ୍ଡରେ ଧରିଛନ୍ତି, ଶୁଣୁନାହାନ୍ତି। ଆଉ ଲାଗୁଛି ଏମାନେ ବୋଧେ ସବୁ ନିଯୁକ୍ତି ଆଶାୟୀ, ଆଉ ସେଇ ନାଗି ଜୋରଦାର ଦାବି ଜଣେଇଲେଣି। ଆଉ ଭାଇ, ତା ତ ଠିକ ଯେ, ମାନେ ଚାକିରି ପାଇଁ ଦାବି କରିବାଟା କିଛି ଭୁଲ ନୁହଁ। ତା ବୋଲି କ'ଣ ତମେ ପଇସା ନିଅ ଚାକିରି ଦିଅ ବୋଲି କହିବ, ପୁଣି ଓପନଲି? ଅବଶ୍ୟ ଆଜ୍ଞା, ଏମାନଙ୍କର କ'ଣ ଭୁଲ ଅଛି କହୁନାହାନ୍ତି? ଷ୍ଟାଫ ସିଲେକ୍ସନ କମିଶନ ସଦସ୍ୟଙ୍କ ପ୍ରାଇଭେଟ ସେକ୍ରେଟାରୀ ସାହୁ ବାବୁଙ୍କ ଘରୁ ଯୋଉ ରେଟ୍ରେ କୁବେର ସମ୍ପତ୍ତି ମିଳିଛି ଲୋ ବୋଉ, ସାହୁ ବାବୁ ତ ଭିଜିଲାନ୍ସ ହାତରେ ଧରାପଡ଼ି ଭିତରକୁ ଗଲେଣି। ଏଠି ପୁଣି କିଏ ଚାକିରି ଦେବା ଲୋକ ବା? ଭାଇ, ସେ କଥା ତ ଆମେ ଜାଣିନୁ, କିନ୍ତୁ ଆମେ ଯାହା ଦେଖୁଛୁ ଇଆଡ଼ୁ ଗୋଟେ ବିରାଟ ଲମ୍ବା କାର୍କେଟ ମାଡ଼ି ଆଉଛି। କେତେ ଗାଡ଼ି ଦେଖିଲୋ ବୋଉ। ହଇରେ ନାରାୟଣ, ଆରେ ୟା ଭିତରେ ଆମ ମୁଖିଆ ଆଉଛନ୍ତି କି? ଦେଖୁନାହାନ୍ତି ଏ ସିକ୍ୟୁରିଟି ବାଲା କ'ଣ ହଉଛନ୍ତି, ପାଖ ମଡ଼େଇ ଦଉନାହାନ୍ତି। ନା ମ, ମୁଖିଆ ଆଇଥିଲେ ଆମେ ଆଗୁଆ ଜାଣିନଥାନ୍ତେ। ଆଲୋ, ଇଏ ଗାଡ଼ି ଗୁଡ଼ା କ'ଣ ବଲାଙ୍ଗୀର ମେଡିକାଲ କଲେଜ ଭିତରକୁ ଗଲାଣି? ଆରେ ୟା ଭିତରେ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଆଉଛନ୍ତି କିରେ? ହଁ, ହେଇଥବ, ନହେଲେ ଇଏ ଚାକିରି ଆଶାୟୀ ଏମିତି କାହିଁକି ହୁଅନ୍ତେ କହୁନାହାନ୍ତି? ସାକ୍ଷାତ ଦାବି ପୂରଣ ହେଇଗଲେ ଆପଏଣ୍ଟମେଣ୍ଟ ଲେଟର ଇଏ ଉଠୁ ମିଳିଯିବ। ଆଉ ନା ମ, ତମେ ଏତେ ଉଚ୍ଛନ୍ନ ହେଲେ ଚଳିବ? ଆଗ ଦେଖ ୟା ଭିତରୁ କିଏ ବାହାରୁଛନ୍ତି। ଏ ଭାଇ, ଆରେ ଇଏ ତ ଆମ ଚିଫ ସେକ୍ରେଟାରୀ ଆଣ୍ଡ କୋ, ମାନେ ମୁଖ୍ୟ ସଚିବ ସୁରେଶ ମହାପାତ୍ର, 5T ସଚିବ ପାଣ୍ଡିଆନ ସାରେ, ସ୍ୱାସ୍ଥ୍ୟ ସଚିବ, ଶିକ୍ଷା ସଚିବ, ଏତେ ସଚିବ ଅଛନ୍ତି। ଆଉ କ'ଣ କହିଲେ ନାରାୟଣ, ଚାକିରି ଦବାକୁ? ବୁଝିଲୁ, ତୁ ଆଉ ହବୁନି କିରେ। ଚାକିରିଟା ସିନା ଅନ୍ the spot ନେଇ ହୁଏ, ଅନ୍ the spot କ'ଣ ଦେଇ ହୁଏ କି? ତା ପାଇଁ ପୁଣି ସାହୁ ବାବୁଙ୍କ ପାଖକୁ, ସରି ସରି, ମାନେ ଏକ୍ଜାମ ଦେବାକୁ ପଡ଼ିବ ନା। ଆଉ ସାର୍ ମାନେ ଆମର ମେଡିକାଲ କଲେଜର ଭିତ୍ତିଭୂମି ତଦାରଖ କରିବାକୁ ଆଇଛନ୍ତି, ଦେଖୁନାହାନ୍ତି ଜୋରଦାରିଆ ସମୀକ୍ଷା ବି କଲେଣି। କ'ଣ କହିଲେ ଆଜ୍ଞା? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କାହିଁ ଦିଶୁନାହାନ୍ତି? ମଲା, କିଏ ସଚିବ ଆଇଛନ୍ତି ସେଇଟା ହେଲାନି, ଆହୁରି ମନ୍ତ୍ରୀ ଦରକାର ତମର? ହଉ, ସଚିବ ମାନେ ସମୀକ୍ଷା କରିକି ଗଲେ, ଆମେ ବି ଚାଲନ୍ତୁ ଯିବା। ଏ ଭାଇ, ଆଲୋ ଯିବା ବାଟରେ ବି ଇଏ ଆସିକି ପହଞ୍ଚିଗଲେଣି, ମାନେ ଆମ ଆନ୍ଦୋଳନକାରୀ। ହଇରେ ନାରାୟଣ, ପଚାରିନି ପଚାରିନି, ୟାଙ୍କର ଆକ୍ଚୁଆଲି ହେଇଛି କ'ଣ? ଭାଇ କହିଲ, ଆପଣଙ୍କର ହେଇଛି କ'ଣ?
ଆମର ବହୁତ ଦିନର ଆମେ ଏନେ କାମ କରି ଆସୁଥିଲୁ।
Covid duty.
Covid ଡ୍ୟୁଟିରେ 9 ମାସ ପରେ ଆମକୁ ଖେଦିଦେଲେ। OSSSC ଆମର ନର୍ସିଂ ପୋଷ୍ଟ ବାହାରିଥିଲା, ରେଗୁଲାର ପୋଷ୍ଟ, ସେଥିରେ ଆମକୁ କହିଥିଲୁ ଯେ ସରକାର କିଛି ୱେଟେଜ ଦିଆଯାଉ, କିଛି ଅଗ୍ରାଧିକାର ଦିଆଯାଉ, ସେଟା ବି ଶୁଣିଲେ ନାହିଁ।
ଆଚ୍ଛା, ଭେଟିକି ଦାବି ପତ୍ର ଦେଲ?
ଦାବିପତ୍ର ମୁଇଁ ଦେଇଯା।
କାହାକେ ଦେଲ?
କାହାକେ ଦେଲେ ଆଜ୍ଞା, ପାଞ୍ଚ ଜଣଙ୍କୁ। ମୁଇଁ ପାଣ୍ଡିଆନ ଫାଣ୍ଡିଆନ ମାସ୍କ ଲଗେଇଥିଲେ, ମୁଇଁ ଦେଖି ନାହିଁ ଆଗରୁ। ତାକୁ ସେ ଭିତରେ ଥିଲେ, ତେଣୁ ମାଙ୍କୁ ଦିଅ ବୋଲେ ମୁଁ ତାହାକୁ ଦେଇଦେଇଛି।
ନା ମୋ ଭାଇ, ଏମିତି କହିଲେ କେମିତି ହବ? କିଏ ମାସ୍କ ଥାଇକି ବି ତାଙ୍କୁ ସାରା ଓଡ଼ିଶାବାସୀ ଚିହ୍ନୁଛନ୍ତି, ଆପଣ ଚିହ୍ନି ପାରୁନାହାନ୍ତି କହିଲେ କିଏ ଶୁଣିବ ଆପଣଙ୍କ କଥା? ଆମକୁ ବି ଆଜ୍ଞା ତମ କଥା ଶୁଣିକି ଭାରି କଷ୍ଟ ଲାଗିଲାଣି, ଆଉ ଲାଗିବନି। ଚାଲେ ନାରାୟଣ, ଆମେ ଅନ୍ୟତ୍ର ପଳେଇବା। ବନ୍ଧୁ, ବର୍ତ୍ତମାନ ପରଦା ଉଠେଇବା। କ'ଣ କହିଲେ ଆଜ୍ଞା? ମର୍ଡର ମିଷ୍ଟ୍ରିରୁ? ନା ମୋ ଭାଇ, ଆମେ ଛାର ମଣିଷ, ଆମର ସେ ସାହସ କାହିଁ ନା ସେ ଯୋଗ୍ୟତା କାହିଁ କହୁନାହାନ୍ତି? ଆମେ ଚାଲନ୍ତୁ ନାମ ଫଳକ ଉପରୁ ପରଦା ଉଠେଇବା। ଆଲୋ ହେ, ରହିଲେ ରହିଲେ, ଇଆଡ଼େ ବୋଧେ ପରଦା ଉଠେଇବାକୁ ଆଉ କିଏ ଆଇଲେଣି ନା କ'ଣ ଗାଡ଼ିରେ? କିଲୋ, ଇଏ ତ ଡିଜି ସାରେ, ଅଭୟ ସାର୍ ନା କ'ଣ?
ଏଇ ଦେଖୁନାହାନ୍ତି, ସାର୍ଙ୍କ ସାଙ୍ଗରେ ସିପି ସୌମେନ୍ଦ୍ର ପ୍ରିୟଦର୍ଶୀ ସାର୍ ବି ଅଛନ୍ତି। ହେଇପାଇ କଟକ ଡିସିପି ସାର୍ ବି ପଛରେ ଅଛନ୍ତି। ଫିତା କଟା ହେଲାଣି। ଆଉ ତାହେଲେ ଏଡ଼େ ବଡ଼ ବଡ଼ ଲୋକ ପରଦା ଉଠେଇବାକୁ ଆଇଲେଣି ମାନେ ଆମେ ଆଉ କାହିଁକି ହାତ ପୁରେଇବାରେ ନାରଣ, ବରଂ କେମିତି ପରଦା ଉଠୁଛି ସେଇଆକୁ ଠିଆ ହେଇ ଦେଖିବା ଚାଲେ। ହଇରେ ନାରଣ, ଆଲୋ କାହିଁ ବା ଇଏ ପରଦା କାହିଁ ଉଠୁନି? ଓହୋ ଭାଇ, ତମେ ଯାହା ହଉଛ ଟିକେ ଧୈର୍ଯ୍ୟ ଧର। ଏଇ ଭାଇ, ସିପି ସାର୍ ବୋଧେ ଡିଜିଙ୍କୁ କହିଲେଣି, ସାର୍ ଟିକେ ଦବେଇକି ରଖନ୍ତୁ।
ସେଠି ଦବେଇକି ରଖିବେ।
ଦବେଇ ସାରିଲା ପରେ ଦେଖିବା କ'ଣ ହଉଛି। ନା ମୋ ଭାଇ, ଇଏ କାମକୁ ନୁହଁ ଦେଖାଗଲାଣି। ହେଇଠି ସାରେ, ଆପଣ ଆମର ହାତରେ ଉଠେଇଦେଲେ କାମ ସରିଯାଉ। ଆଉ ନା ତମ ମନକୁ କିଏ, ଇଏ ହଉଛି ଡିଜିଟାଲ ଇଣ୍ଡିଆ। ହଁ, ରିମୋଟ ନ ଚିପିକି ହାତରେ ଉଠେଇବୁ। ତେଣିକି ପଛେ ରିମୋଟ ଚିପିବା ପାଇଁ ହାତରୁ 2 ହାତ ଲାଗୁ, 2 ହାତରୁ 3 ହାତ ଲାଗୁ କି 3 ହାତରୁ 4 ହାତ ହଉ, କିନ୍ତୁ ରିମୋଟ ଦ୍ୱାରା ପରଦା ଉଠୁ। ଛାଡ଼ନ୍ତୁ ଭାଇ, ଆଉ ରିମୋଟ କାମ ନୁହଁ, ଏଥର ହାତ ନଗେଇକି ଦେଖିବାକୁ ପଡ଼ିବ। ହେଇ ଭାଇ, ଡିସିପି ସାର୍ ବୋଧେ ଦେଖୁଛନ୍ତି କୋଉଠି ଅସୁବିଧାଟା ହେଇଛି। ସତରେ ନାରାୟଣ, ଲାଗୁଛି ଆଜି ଏଇଠି ରାତି ପାଇବ ଆଉ ପରଦା ଉଠୁ ଉଠୁ। ପୁରା ଡିପାର୍ଟମେଣ୍ଟଟା ଲାଗି ପଡ଼ିଛନ୍ତି ପରଦା ପଛରେ, ତଥାପି ମିଶନ ଅନସକ୍ସେସ୍। ସତରେ ଆଜ୍ଞା, ବ୍ୟାଟେରୀ ଡାଉନ୍। ଆଉ ନାଇଁ ନାଇଁ, ଆଜ୍ଞା, ଡିପାର୍ଟମେଣ୍ଟର ନୁହଁ, ରିମୋଟର। ସତରେ ଭାଇ, ଯୋଉ ମହାଶୟ କି ମହାପୁରୁଷ ଇଏ ପରଦା ଲଗେଇଛନ୍ତି, ଆମେ ଖାଲି ତାଙ୍କୁ ଖୋଜୁଛୁ। କିଏ ଭାଇ, ୟାକୁ ଲଗେଇଲା ପରେ ଥରେ ଉଠେଇକି ଦେଖିଛ ନା ଖାଲି ଲଗେଇ ଦେଇକି ପଇସା ନେଇକି ପଳେଇଛ? ସତରେ ଆଜ୍ଞା, କି ଅବସ୍ଥା କହିଲେ। ଏଠି ଡିଜି ସାର୍ ପୁରା ସାବଧାନ ପୋଜିସନରେ ଠିଆ ହେଇଗଲେଣି, ହେଲେ ପରଦା ଉଠି ପାରୁନି। ହଁ ମୋ ଭାଇ, ଆମର ତ ଏଠି କେଡ଼େ କେଡ଼େ ହାଇ ପ୍ରୋଫାଇଲ କେସ୍ ଉପରୁ ପରଦା ଉଠି ପାରୁନି, ଫାଇଲ କବର ତଳେ ଲୁଚି ଯାଉଛି, ଆଉ ଇଏ ପରଦା କଥା କିଏ ପଚାରୁଛି?
ସେଠି ଅଛି, ଆମେ ଦେଖିଦିଅ।
ନାଇଁ ଆଜ୍ଞା, ଆଉ ପରଦା ପଛରେ ନ ପଡ଼ିକି ଚାଲନ୍ତୁ ଆଗକୁ ଯିବା। ଏବେ ରୁମ୍ ଭିଜିଟ୍। କ'ଣ କହିଲେ ଆଜ୍ଞା? ସିପି ସାର୍ ଟିକେ ଅଧିକ ଆକ୍ଟିଭ ହେଇଗଲା ଭଳିଆ ନାଗୁଛନ୍ତି। ଭାଇ, ଆରମ୍ଭରୁ ଗୋଟେ ବିଭ୍ରାଟ ହେଲାଣି ମାନେ ତେଣୁ ଗୋଡ଼େ ଗୋଡ଼େ ଜଗିବାକୁ ପଡ଼ିବ, ସେଇଥିପାଇଁ ଟିକେ ଆକ୍ଟିଭ। ଆଉ ବନ୍ଧୁ, ଏଠି ପୁଣି National Highway Traffic Police Station ଉଦ୍ଘାଟନ କରିବାକୁ ବଡ଼ ବାବୁମାନେ ଆଇଛନ୍ତି। ଓ ହେଇ ଅନାମ, ଇଏ ବୁଲିବାଲି ଆସି ପୁଣି ସେଇ ନାମ ଫଳକ ପରଦା ପାଖରେ ଲାଖିଗଲେଣି। ଛାଡ଼ିବେନି ଆଜି ଯାହା ଦେଖାଗଲାଣି। ଆଉ କି କଥା ଛାଡ଼ିବେ କିଏ? ଆଜିକାଲି ଲୋକଙ୍କୁ କ'ଣ ଭରସା କହୁନାହାନ୍ତି? କାଳେ ଯଦି କିଏ ପରଦା ସେ ପାଖେ ଆଉ କିଛି ଲେଖି ଲେଖି ଦେଇଥବ, ତେଣୁ ଟେକିକି ଦେଖିବାକୁ ପଡ଼ିବ ନା ଆଉ। ଏ ହେ, ଉଠିଲା ରେ ଉଠିଲା। ଯାହା ହଉ, ଏତେବେଳେ ରିମୋଟ କାମ ଦେଲା। ଆଉ ହେଇଠି ସାରେ, ଆମ ନାରଣ ଯାଉ ଯାଉ ଏତିକି କହିଦେଇକି ଯାଇଛି, ଆମେ ଆପଣଙ୍କୁ କହିବୁ କି ଇଏ ପରଦା ପଛେ ଡେରିରେ ଉଠିଲେ ଚଳିବ, କିନ୍ତୁ ଆଜିକାଲିକା ଅପରାଧ ଉପରୁ କେମିତି ଶୀଘ୍ର ପରଦା ଉଠିବ ସିଏ ବ୍ୟବସ୍ଥା ଟିକେ କରନ୍ତୁ। ହଉ, ବର୍ତ୍ତମାନ ଆଜ୍ଞା ସ୍ଲୋଗାନ ପକାନ୍ତୁ। ସ୍ଲୋଗାନ କ'ଣ କହିଲେ ଆଜ୍ଞା? କୋଉ ସ୍ଲୋଗାନ ପକେଇବେ? ମଲା, ମୁଁ କେମିତି କହିବି? ଇଏ ଭାଇ ଯାହା କହିଲେଣି ସେଇ ସ୍ଲୋଗାନ ପକଉନାହାନ୍ତି।
କଂଗ୍ରେସ ତମ ଦୁର୍ନୀତି ଚଳିବ ନାହିଁ, କଂଗ୍ରେସ ତମ
ଚଳିବ ନାହିଁ, ଚଳିବ ନାହିଁ।
କଂଗ୍ରେସ ତମ ଦୁର୍ନୀତି ଚଳିବ ନାହିଁ? କିରେ, ଇଏ କି କଥା କିରେ? ନାଇଁ ନାଇଁ ବୋଲି 21 ବର୍ଷ ହେଲାଣି ଗୋଟେ ଦଳ ପାୱାରରେ ନାହିଁ, ଦଳ ଆସିକି 2ରୁ 3 ନମ୍ବର ହେଲାଣି, ତମେ ଆହୁରି କହୁଛ ନା କଂଗ୍ରେସ ତୁମ ଦୁର୍ନୀତି ଚଳିବ ନାହିଁ?
କଂଗ୍ରେସ ତମ ଦୁର୍ନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ଚଳିବ, ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ ନିଆଁ ଜଳିବ। ଭାଇ, ସେଥିରେ ଆଉ ହେଳା କରିବାଟା ଠିକ ନୁହଁ। ଚଳିବ ମାନେ ନିଆଁ ଜଳିବାଟା ଉଚିତ, କାରଣ ଇଏ ପା 5T ସରକାର। ହେଲେ ଆଜ୍ଞା, ଆମ ନାରଣ ପା ଏଯାଏଁ ବୁଝିପାରୁନି ଯେ କ୍ଷମତାରେ ଥିବା ଲୋକ ସିନା ଦୁର୍ନୀତି କରନ୍ତି, ହେଲେ ଇଏ 21 ବର୍ଷ ହେଲା ଯୋଉ ଦଳ କ୍ଷମତାରେ ନାହିଁ, ସିଏ କେମିତି ଦୁର୍ନୀତି କଲା କିରେ?
କଂଗ୍ରେସ ତମ ଦୁର୍ନୀତି ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ମଲା, ତମେ ବୁଝିଲେ ଢୋ, ନ ବୁଝିଲେ ଢୋ। ୟା ପର ସ୍ଲୋଗାନଟା ବି ଶୁଣ।
ତମ ଷଡ଼ଯନ୍ତ୍ର ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ତମ ଷଡ଼ଯନ୍ତ୍ର ଚଳିବ ନାହିଁ। ହଉ ହେଲା ଭାଇ, ସେଇଟା ତ ଆମେ ଶୁଣିପାରୁଛୁ, ହେଲେ ୟା ପରେ ଆଉ କିଛି ଆଇଟମ୍ ଅଛି ନା ଆମେ ଏବେ ବାଟ କାଟିବୁ? ନା ମ, ବାଟ କୁଆଡ଼େ କାଟିବ, ଅଛି ନା। ଏଇ ଭାଇ, ସେ ଭାଇ କହିଲେଣି ଗୋବର ପାଣି ପକା। ଇଏ ବୋଉ, ତା ମାନେ ଏଠି ଅପବିତ୍ରଂ ପବିତ୍ରମ ଅସ୍ତୁ। ଆଉ ଦେଖୁନାହାନ୍ତି, ଇଏ ମାଉସୀ ବାଲ୍ଟି ଧରିକି ଗୋବର ପାଣି ପକେଇ ଗଲେଣି। ଆଉ ଜଣେ ବି ଆଜ୍ଞା ପହଁରା ଧରିକି ପହଁରି ଗଲେଣି। ହେ ପ୍ରଭୁ, ଆରେ ଏଠି ଅପବିତ୍ର କିଏ କଲା?
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଅଂଶୁମାନ ମହାନ୍ତି, ତମ ଷଡ଼ଯନ୍ତ୍ର ଆଉ ଚଳିବନି। ହଇରେ ନାରାୟଣ, ତା ମାନେ ଇଏ ରାଜନଗର ପୂର୍ବତନ କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି ନୁହନ୍ତି ତ? ଆଜ୍ଞା ହଁ, ଆପଣ ଠିକ ଧରିଛନ୍ତି, ଇଏ ସେଇ ଅଂଶୁମାନ ମହାନ୍ତି। ଆଉ ଇଏ ଜାଗାଟା ହେଲା ରାଜନଗର ବାଘମାରି ପଞ୍ଚାୟତ କାର୍ଯ୍ୟାଳୟ। କ'ଣ କହିଲେ ଆଜ୍ଞା? ଇଏ ସେଇ ବାଘମାରି ତ ଯୋଉଠୁ ଗଲା ସପ୍ତାହରେ ମାଟି ତଳୁ ଚୂଡ଼ା ଆବିଷ୍କୃତ ହେଇଥିଲା? ଏ ପ୍ରଭୁ, ଆଲୋ କେଡ଼େ ସ୍ମରଣ ଶକ୍ତି ଆପଣମାନଙ୍କର ହୋ। କ'ଣ କହିଲେ ଆଜ୍ଞା? ଅଂଶୁମାନ ବାବୁ ତ ବର୍ତ୍ତମାନର ନୁହନ୍ତି, ସେ ତ ପୂର୍ବତନ। ସିଏ ପୁଣି କେମିତି ଅପବିତ୍ର କଲେ? ନାଇଁ ନାଇଁ ଆଜ୍ଞା, କଥା କ'ଣ କି, ଏଇ ଚୂଡ଼ା ପୋତା ଘଟଣାକୁ ନେଇକି ଅଂଶୁମାନ ସାର୍ ଆମର ତାଙ୍କ ଦଳବଳ ଘେନିକି ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ, ତଦନ୍ତ ବି ଦାବି କଲେ। ଆଉ ତାପରେ ତ ଏମନ୍ତ ଦୃଶ୍ୟ ଆଉ ମାନେ ଅପବିତ୍ର ପବିତ୍ର ମସ୍ତୁ। ଆ କି କଥା କରିବେନି କି, ଆମେ ଗୋଟେ କେଡ଼େ ଶ୍ରଦ୍ଧାରେ କେହି ନ ଜାଣିଲା ଭଳିଆ ଚୁଡ଼ା ଗୁଡ଼ାକୁ ସମାଧି ଦେଇ ଦେଇଥିଲୁ, ତମେ ତାକୁ ମାଟି ତଳୁ ଉଦ୍ଧାର କରିକି ଚୁଡ଼ାକୁ ଅପମାନିତ କଲ। ଏଇଟା ନିହାତି ଗୋଟେ ଅପବିତ୍ର କାମ ନୁହଁ? ତେଣୁ ଆମେ ଗୋବର ପାଣି ପକେଇକି ପବିତ୍ର କରିଦେଲୁ। ଦେଖୁନାହାନ୍ତି, ଗୋବର ପାଣି ପରେ ନଗର ପରିକ୍ରମା ବି କରାଗଲାଣି ଆମର। କିନ୍ତୁ ଆଜ୍ଞା ଇଏ ପରିକ୍ରମାରେ ସାମିଲ ହେବାର ନାହିଁ ଲୋ ବୋଉ। ସତରେ ନାରଣ, ଏଇ ଯୋଉ ଅଲମ୍ପିକରେ ଇଣ୍ଡିଆ ମେଡାଲ ଫେଡାଲ ପାଇଲା ପରେ ଆମର କାହିଁକି ଖେଳିବାକୁ ଭାରି ମନ ହେଲାଣି। କ'ଣ କହିଲେ ଆଜ୍ଞା? ରାସ୍ତାରେ ଖେଳିବା? ହେଇଠି ଭାଇ, ତମେ ବୋଧେ ଓଡ଼ିଶାରେ ରହୁନ। ଆଉ କି ଆମ ନବୀନ ସରକାର ଖେଳିବାକୁ କ'ଣ ଷ୍ଟାଡିୟମ ଅଭାବ କରିଛନ୍ତି କି? ତମେ ରାସ୍ତାରେ ଖେଳିବ? 21 ବର୍ଷ ଭିତରେ ଅସଂଖ୍ୟ ଷ୍ଟାଡିୟମ କରିସାରିଲେଣି ସିଏ। ଆପଣ କୋଉଠି ରହୁଛନ୍ତି? ଖାଲି ଆପଣଙ୍କ ଆଡ୍ରେସ୍ ଦିଅନ୍ତୁ, ଆମେ ସେଇ ପାଖାପାଖି ଷ୍ଟାଡିୟମର ଆଡ୍ରେସ୍ ଦେବୁ। କ'ଣ କହିଲେ ଆଜ୍ଞା? କେନ୍ଦ୍ରାପଡ଼ା? ଆରେ ଭାଇ, ସେଇଠି ବା ବଢ଼ିଆ ଷ୍ଟାଡିୟମ ହେଇଛି। ହେଇ ଦେଖୁନାହାନ୍ତି, କୋଉ କୋଉ ଦିଶିଲାଣି, ବିଜୁ ପଟ୍ଟନାୟକ ଷ୍ଟାଡିୟମ, କେନ୍ଦ୍ରାପଡ଼ା। ଚାଲୁ ଚାଲୁ, ଫୁଟବଲ କି ଭଲିବଲ କି କ୍ରିକେଟ କ'ଣ ଗୋଟେ ହେଲା ବାଜିଏ ପକେଇ ଦେଇକି ପଳେଇ ଆସିବା। ଆଲୋ, ଏଠି କ'ଣ କେହି ଦିଶୁନାହାନ୍ତି କିରେ? ସବୁ କୁଆଡ଼େ ଗଲେ କିରେ? ଏଠି କ'ଣ ଗାଈ ଗୋରୁ ଚରୁଛନ୍ତି? ମଲା, ଖେଳ ତ ହଉନି, ଖେଳାଳି ଚରୁଥିଲେ, ସରି, ଖେଳାଳି ଖେଳୁଥିଲେ କ'ଣ ଏମାନେ ଚରୁଥାନ୍ତେ କି କହୁନାହାନ୍ତି? ତା ଛଡ଼ା ଭାଇ, ଯୋଉ ଅନାବନା ଘାସ ସବୁ ଏଠି ଉଠିଛି, ଏମାନେ ନ ଚରିଲେ ସେଗୁଡ଼ା ସଫା ହବ କେମିତି କହୁନାହାନ୍ତି? ଲାଗୁଛି ୟାଙ୍କରି ପାଇଁ ବୋଧେ ଇଏ ଷ୍ଟାଡିୟମଟା ତିଆରି ହେଇଛି। ହଁ ମ, କ୍ରୀଡ଼ା ବିଭାଗ ଆମର ଷ୍ଟାଡିୟମ କଲା, ଗୋପାଳନ ବିଭାଗ ଭୋଗ କଲା। ଇଲୋ ବୋଉ, ଭୋଗ କଥା କହୁ କହୁ କ'ଣ ଭୋଗ ଦିଶିଲାଣି।
ପିଇବା ମଦ ପିଇବା, ଚାକୁ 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 ଚାକୁ।
ଇଏ ଷ୍ଟାଡିୟମ ଭିତରେ କ'ଣ ତମେ ବସିକି ପିଉଛ? ତମର ସାହସ କେମିତି ହେଲା କିରେ? ଖେଳା ଖେଳି ତ ହଉନି, କିଛି କାମରେ ଆସୁନି, ଚାରିଆଡ଼େ ସୁନସାନ, କେହି କୁଆଡ଼େ ନାହାନ୍ତି। ବିରାଟ ଷ୍ଟାଡିୟମ ଖାଲିଟାରେ କାହିଁକି ପଡ଼ିବ? ବସିକି ପିଇଲେ ବରଂ ୟାର ମୂଲ୍ୟ ଉଠିବ।
ମୁଁ ହିରୋ ନମ୍ବର ୱାନ୍, ମୁଁ ହିରୋ ନମ୍ବର ୱାନ୍।
ସତରେ ଭାଇ, ତମେ ହିଁ ପ୍ରକୃତ ଖେଳାଳି। ଆଉ ଦେଖୁନ, କ୍ୟାମେରାକୁ ଅନେଇଲେ ଅନେଇଲେ, ତାପରେ ପୁଣି ବୋତଲଟାକୁ ଟେକି ଦେଲେ, ପୁରା ହିରୋ ଷ୍ଟାଇଲ। ଲାଗୁଛି ଭାଇଙ୍କୁ ବୋଧେ ଗାର୍ଲଫ୍ରେଣ୍ଡ ଧୋକା ଦେଇ ଦେଇଛନ୍ତି ଆଉ।
ଏଇ ଅଦେଖା ଲୁହ ଜାଳି ଦେଇ ହୃଦୟ, ଏକ ଖେଳ ଖେଳେ ତା ସାଥିରେ, ଏ ଜୀବନଟା ଧୂଆଁ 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 ଲାଗେ ରେ।
ସତରେ ଆଜ୍ଞା, କରୋନା ପାଇଁ ବାର ଫାର ସବୁ ବନ୍ଦ ହେଇକି ଆମ ପିଆଳି ଭାଇମାନେ ପୁରା ଝାଇଁ ମାରି ଯାଇଥିଲେ ହୋ। ଏଇ ଷ୍ଟାଡିୟମ ଥିଲା ବୋଲି ତାଙ୍କର ଜୀବନ ରହିଛି। ମନରୁ କାହିଁ କହିବୁ, ବୋତଲ ଗଣୁନାହାନ୍ତି। କ'ଣ କହୁଛୁ ରେ ନାରାୟଣ, ଷ୍ଟାଡିୟମରୁ ପଳେଇବା? ହଁ, ଯିବା ଯେ, ଆଉ ଟିକେ ସମୟ ରହୁନୁ, ଟିକେ ପ୍ରକୃତିକୁ ଉପଭୋଗ କରିକି ଯିବା। ଏଇ ଦେଖୁନାହାନ୍ତି, ପ୍ରକୃତି କଥା କହୁ କହୁ ଦୋଳାୟମାନ ବୃକ୍ଷ ଦୃଶ୍ୟ ହେଲାଣି। ଆହା, ଓହୋ, ଯାହା କୁହନ୍ତୁ ଆଜ୍ଞା, ବାହାରେ ଲାଗିଥିବା ଗଛ ବଢିକି ଭିତରକୁ ପଶିଗଲାଣି, ମାନେ ଉନ୍ନତି ହେଇଛି ଆଉ।
ମାୟାବିନୀ ବନ ଜୋଛନା ଛାୟା ମାୟା ଗହନି ତନୁ ମନ ସପନେ ନିଶି ଘେନି ପାଇଛି।
ସତରେ ଆଜ୍ଞା, ଖେଳାଳି ବଢନ୍ତୁ କି ନାହିଁ, ଗଛ କିନ୍ତୁ ବଢୁଛି, ଲତା ବି ବଢୁଛନ୍ତି, ଶିଉଳି ବଢୁଛନ୍ତି। କ'ଣ କହିଲେ? ଆଉ କ'ଣ ବଢୁଛି? ନା ନାଇଁ ଆଜ୍ଞା, ଆଉ ସବୁ ଭାଙ୍ଗି ଯାଇଛି। ଦେଖୁନ, ଖୁଣ୍ଟ ଅଛି କିନ୍ତୁ ଲାଇଟ୍ ନାହିଁ।
ମାୟାବିନୀ ବନ ଜୋଛନା।
ହଁ, ମୁଁ କାହାର ଦରକାର ହେଇଥିବ ଖୋଲିକି ନେଇଯାଇଥିବ, କାହିଁକି ଏଠି ପଡ଼ିବ, ଘରକୁ ନେବେ ବ୍ୟବହାର ହବ। ବାସ୍କେଟବଲ ଖେଳ ପାଇଁ ଥିବା ଉପକରଣ ବି ଗଲାଣି। ଆଜ୍ଞା, ଆମର ଏଠି ସବୁ ବଡ଼ ଆକାରରେ ଗଢ଼ା ହେଇକି ବିଶ୍ୱସ୍ତରୀୟ ହେଇଯିବ, ହେଲେ ଏମିତି ଅଯତ୍ନ ହେଇକି ପଡ଼ିବ ଯେ ବିଲଠୁ ବି ହୀନ ହେଇଯିବ। ମଲା ନାରଣ ତାର କହିବା କଥା କହିଦେଲା, ତେଣିକି ତମେ ସେଠି ଖେଳ କି ମଦ ପିଅ, ତାର କ'ଣ ଯାଉଛି। ବନ୍ଧୁ, ଏବେ ଚାଲନ୍ତୁ ମଧୁବାବୁଙ୍କୁ ଭେଟିବା। ହଇରେ ନାରାୟଣ, ତୋ ଦେହ ପା ଭଲ ଅଛି ତ? ତୁ କ'ଣ କହୁଛୁ ଜାଣିପାରୁଛୁ ତୁ ନିଜେ? ଭାଇ, ନାରଣ କେବେ ଏମିତି ସେମିତି କଥା କହେନି, ସେଇଟା ଆପଣମାନେ ଜାଣିଛନ୍ତି। ନାରଣ କହିଛି ମାନେ ଆଜି ସତରେ ମଧୁବାବୁଙ୍କୁ ଭେଟିବା। କ'ଣ କହିଲେ ଆଜ୍ଞା? ଜଣେ? ନା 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 ନା, ଜଣେ ନୁହଁ, ଅନେକ ମଧୁବାବୁଙ୍କୁ ଭେଟିବା। ଆମ ସାଙ୍ଗରେ କୋରାପୁଟର ନନ୍ଦପୁର ଚାଲନ୍ତୁ ଆଜ୍ଞା, ସେଇଠି ଅଛନ୍ତି ମଧୁବାବୁ। ଆଲୋ, କାହିଁ କୋଉଠି କାହାନ୍ତି ବା ମଧୁବାବୁ? ସତରେ ନାରାୟଣ, ତୁ ଆମକୁ ଓଲା ବନେଇଲୁ। ଆଉ ଆଲୋ, ଏଠି କିଏ ଖେଚେଡ଼ା ଛୁଆ ପାଠଶାଠ ଛାଡ଼ିକି ପଦାରେ ଆସିକି ନାଟ ଚଲେଇଛନ୍ତି, ତୁ ଏଟା କହୁଛୁ କ'ଣ ନା ମଧୁବାବୁ ଅଛନ୍ତି? ବନ୍ଧୁ, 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 ଆପଣ ବୋଧେ ଦୃଶ୍ୟଟାକୁ ଭଲ ଭାବରେ ଦେଖିଲେନି, ଟିକେ ଦେଖନ୍ତୁ, ତାପରେ ଜାଣିଯିବେ ମଧୁବାବୁ ଅଛନ୍ତି ନା ନାହିଁ। କ'ଣ ଆଜ୍ଞା, ତଥାପି ମନେ ପଡୁନି? ଆଚ୍ଛା, ତାହେଲେ ତୃତୀୟ ଶ୍ରେଣୀର ସାହିତ୍ୟ ବହିରେ ସେ କବିତାଟା ମନେ ଥିବ ନିଶ୍ଚିତ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିରେ ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିକିଏ। ବନ୍ଧୁ, ସିଏ ତ ଥିଲା କବିତା, ଇଏ କିନ୍ତୁ ସତସତିକା ଦୃଶ୍ୟ। ଏଠି ବି ଝଡ଼ି ଛାଡ଼ି ଯାଇଛି ଆଉ ଗାଁ ରାସ୍ତା କାଦୁଅ। ତେଣୁ ଗାଁର କୁନି କୁନି ପିଲାମାନେ ତାକୁ କୁନି କୁନି ବୁଦ୍ଧି ଲଗେଇକି କୁନି କୁନି ହାତରେ ଶ୍ରମଦାନ କରିକି ପହଞ୍ଚି ଯାଇଛନ୍ତି ଗାଁ ରାସ୍ତାକୁ ସଜାଡ଼ିବାକୁ। କାରଣ ଗାଁ ରାସ୍ତା ଖରାପ ବୋଲି ସେମାନେ ଓ ତାଙ୍କ ଗାଁ ଲୋକମାନେ ଭାରି ହଇରାଣ ହେଉଛନ୍ତି। କ'ଣ କହିଲେ ଆଜ୍ଞା? ପ୍ରଶାସନ କିଛି କରୁନି? ବନ୍ଧୁ, ସେଇଠି ତ କଥା। ପ୍ରଶାସନକୁ ବାର ବାର କାଳେ ଜଣାଯାଇଛି, କିନ୍ତୁ ଫଳ ଶୂନ। ତେଣୁ ସେଇ ଶୂନକୁ ସଜାଡ଼ିକି କିଛି କରିକି ଦେଖେଇବା ପାଇଁ ଏବେ କୁନି କୁନି ପିଲେ ଅଣ୍ଟା ଭିଡ଼ିଛନ୍ତି। ବନ୍ଧୁ, ବୋଧହୁଏ ଛୁଆ ବି ବୁଝି ଯାଇଛନ୍ତି ଦୋଷ ଦେବା ଅପେକ୍ଷା ଆଗକୁ ବାହାରି କିଛି କରିବା ଆବଶ୍ୟକ। ଏବେ କୁହନ୍ତୁ ଆଜ୍ଞା, ଏ ଦୃଶ୍ୟ ମଧୁବାବୁଙ୍କ କବିତା ମନେ ପକେଇ ଦଉଛି ନା ନାହିଁ? ବନ୍ଧୁ, କେବଳ ସେଠି ନୁହେଁ, ଏଠି ବି ମଧୁବାବୁଙ୍କ ଭଳି ମନୋବୃତ୍ତି ଅଛି। ଦେଖନ୍ତୁ ଇଏ ଦୃଶ୍ୟକୁ। ଇଏ ହେଉଛି ଆଜ୍ଞା ଭଦ୍ରକ ଗେଲଟୁଆ ପଞ୍ଚାୟତ। ସାଇକେଲରେ ମେଣ୍ଟାଲ ବୋହିକି ଏମାନେ ରାସ୍ତାରେ ଗାତକୁ ମରାମତି କରୁଛନ୍ତି। ସମସ୍ତେ ଲାଗି ପଡ଼ିଛନ୍ତି କାମରେ। କ'ଣ ଦେଖୁଛନ୍ତି ଆଜ୍ଞା ଆପଣ? ଏ ଛୁଆର ଚିରା ଫଟା ପ୍ୟାଣ୍ଟକୁ ଦେଖୁଛନ୍ତି କି? ବନ୍ଧୁ, ପ୍ୟାଣ୍ଟ ସିନା ଫାଟିଛି, କିନ୍ତୁ ତାଙ୍କ କାମ ଫଟା ନୁହଁ, ଖୁବ୍ ମଜବୁତ। ସେଇଥିପାଇଁ ତ ନିଜ ଗାଁ ରାସ୍ତା ନିଜେ ସଜାଡୁଛନ୍ତି। ଆଉ ପଚାରିଲେ କ'ଣ କହୁଛନ୍ତି ଶୁଣନ୍ତୁ ଏ କୁନି ଝିଅର ପାଟିରୁ।
କ'ଣ ପାଇଁ ରାସ୍ତାଟାକୁ ବନଉଛ?
କାଦୁଅ ହେଇଛି, ରାସ୍ତା ବନାଉଛି, ଯାଉଛନ୍ତି ଗାଡ଼ି ବାଲା ହଇରାଣ ହେଉଛନ୍ତି।
ଆଉ ସେଥିପାଇଁ କ'ଣ କରୁଛ?
ମେଟେରିଆଲ ପକାଉଛି।
ଏମିତି ମନୋବୃତ୍ତି ରହିଲେ ଗାଁର ବିକାଶ ନିଶ୍ଚିତ। ଏକଥା ଆମେ କହୁନୁ, ଏ ଦୃଶ୍ୟ ଦେଖିକି ଆପଣମାନେ ବୁଝିସାରିବେଣି। ବନ୍ଧୁ, ଏ ପିଲାମାନଙ୍କୁ ଧନ୍ୟବାଦ ଦେବା ସହିତ ଏମାନଙ୍କର ବାପା ମା ମାନଙ୍କୁ ବି ହୃଦୟରୁ ଧନ୍ୟବାଦ ଦଉଛୁ।
ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ? ଆମେ ତ ସବୁଥିରେ ଆଗୁଆ, ମୂର୍ଖ ନହୁ ଆମେ ପାଠୁଆ।
କିରେ, ଯୋଉଠି ଆଜିକାଲିକା ପିଲା ଫୋନ୍ ଦେଖିବା, ଗେମ୍ ଖେଳିବା ଭଳି ଖେଳରେ ବିଜି ରହୁଛନ୍ତି, ସେଠି ଏ ପିଲାମାନଙ୍କର ବାପା ମା ମାନେ ତାଙ୍କୁ ଦାୟିତ୍ୱବାନ ମଣିଷ ହେବାର ବାଟ ଦେଖାଉଛନ୍ତି। ଏତେ ଭଲ ଦୃଶ୍ୟ ଦେଖିବା ପରେ ବନ୍ଧୁ, ଆଜିର ଏପିସୋଡ଼କୁ ଚାଲନ୍ତୁ ଏଇଠି ରଖିଦେବା। ବନ୍ଧୁ, ଏପିସୋଡ଼ଟି କେମିତି ଲାଗିଲା ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.